ବିଲକୁ ସବୁ ବିଲ ଚୋରଣୀ ଆସିଥିଲେ। ଏଇ ଦେଖ, ସବୁ ଯାଉଛନ୍ତି ଚୋରି ଚାରି କରିକି, ସବୁ ଚୋରି କରିକି ଯାଉଛନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମେ ବିଲକୁ ଆସିଛୁ। ଆମର ଏଠି ବିରି ଆଉ କଲରା, ସୋରିଷ ଶାଗ, ବହୁତ ପ୍ରକାର ଫସଲ ହେଇଛି। ଦେଖନ୍ତୁ, ମୋ ସହିତ ଆମ ଫ୍ୟାମିଲି ମେମ୍ବର ମାନେ ବି ଆସିଛନ୍ତି। କୋଉ ଭଳିଆ ବୁଲି ବୁଲି ବିରି ସବୁ ଖାଉଛନ୍ତି।
ସବୁ ବିରି ଚୋରଣୀ ଆସିଛନ୍ତି ବିରି ଚୋରି କରିବା।
ବିରି ଛୁଇଁ। ଦେଖ, ଆମ ବାଳୁଙ୍ଗା ଗୋଟେ ବସିଛି ଏଠି, ବସିକି ଚାପି ଚାପିକି ସବୁ ବିରି ଶାଗ ତୋଳୁଛି।
ଏଇଟା ଗୋଟେ ବଡ ଚୋର।
ଏବେ କ'ଣ ଚାଲିଛି ଏଠି? ହଁ, ବହୁତ ତୋଳି ସାରିଲୁଣି, ଚାଲ ଏବେ ପଳେଇ ଚାଲ।
ବଡ ଚୋର ଇଏ ହେଲା। ବଡ ଚୋରଣୀ।
ଏଇ ଦେଖ ମ୍ୟାଡ଼ାମ ଗଲା ଗଲା ଗଲା, ପଡ଼ିଗଲା ରେ। ଏ ଦେଖ, ଜାଲରେ ଗୋଡ଼ ଫସି ଯାଇଛି, ଅଳ୍ପକେ ପଡୁ ପଡୁ ବଞ୍ଚିଗଲା।
ଏଇ ପଇଲା ପଇଲା ପଇଲା।
ଦେଖ, ବିରି ଛୁଇଁ ଖିଆରେ କେତେ ବଳ ହେଇଯାଇଛନ୍ତି ଏଁ? ଚାଲ, ଆଗକୁ ଚାଲ, ଦେଖିବା ଆମ ବାଳୁଙ୍ଗା ଗୋଷ୍ଠୀ କ'ଣ କରୁଛନ୍ତି। ଏଇ ଦେଖ, ବାଡ଼ି ଧରିକି ସବୁ ଖେଳେଇ ଖେଳେଇକି ଶାଗ ତୋଳା ହଉଛି, ଛୁଇଁ ଖାଉଛନ୍ତି। ଏଇ ଦେଖ, ଆମ ହିରୋ ଏଠି କ'ଣ ଚଲେଇଛି ଗୋଟେ ଯାତ୍ରା।
ବିଲ ଧରିବ।
ଦେଖନ୍ତୁ, କଲରା ଫୁଲଟି କେତେ ବଢ଼ିଆ ଲାଗୁଛି, ଛୋଟ ଛୋଟ କଷି ବି ଧରିଛି ଗଛରେ। ବିଲବାଡ଼ିର ଦୃଶ୍ୟ ଜାଣିଥିବେ ତ, ଆମ ଓଡ଼ିଶାରେ ଏଇଟା ଫେମସ୍ ପୁରା, ଯେଉଁଟାକି ପୁରା ପ୍ରାକୃତିକ ମାନେ ସୌନ୍ଦର୍ଯ୍ୟ ଆଣି ଦେଇଥାଏ। ଦେଖନ୍ତୁ କି ସୁନ୍ଦର ଲାଗୁଛି, କଲରା କଷିଟେ ହେଇଛି, ଫୁଲଟା ବି ଫୁଟିଛି। ଦେଖନ୍ତୁ ପୁରା ଭିଉ କେମିତି ଆଜି ଖରା ପାଇଁ ଟିକେ ଭିଉ ଖରାପ ଆସିଛି। ଦେଖ, ଆମ ବାବନ ଏଠି କ'ଣ କରୁଛି, ବାଡ଼ି ଗୋଟେ, ସିଏ ତ ପୁରା ଫାଙ୍କା ଜାଗା ପାଇଯାଇଛି ଆଜି ପୁରା। ଆଉ ହଁ ବାବା, ଦେଖ, ସିଏ ପୁରା ମଜି ଯାଇଛି। ହଁ, ବହୁତ ଦିନ ପରେ ଆଜି ବିଲକୁ ଆସିଛି ତ, ପୁରା ଫାଙ୍କା ଜାଗା ପାଇକି ପୁରା ମୌଜ ମସ୍ତି ଚଲେଇଛି ଆଉ।
କଲରା ବାଡ଼ି ଭିତରେ।
ଦେଖନ୍ତୁ, ଇଏ ଆମ କଲରା ଲଗା ହେଇଛି, ପୁରା ଲାଇନ୍ ଲାଇନ୍ ହେଇକି ଲଗା ହେଇଛି, ଉପରେ ନେଟ୍ ବି ଦିଆହେଇଛି ମାଡ଼ିବା ପାଇଁ ନଟି। ଦେଖନ୍ତୁ, ଏ ଦୁଇ ଭାଇ ଚାଲିଛନ୍ତି ଆଗକୁ ପୁରା। ହଁ, ବୀର ଯବାନ ମାଡ଼ି ଚାଲିଛନ୍ତି ପୁରା। ଦେଖନ୍ତୁ, ଇଏ ଝିଅ ସାଙ୍ଗରେ ମିଶିକି ବା ଛୁଇଁ ପୁରା ଗଛ ଟେକି ଟେକି ତୋଳିକି ଖାଉଛନ୍ତି ମା ଝିଅ। ଦେଖ, ଦେଖନ୍ତୁ ପୁରା ନେଚରଟା କେତେ ବଢ଼ିଆ ଲାଗୁଛି, ପୁରା ବିଲ ହିଁ ବିଲ, ଆଉ କିଛି ନାହିଁ। ଏ ଦେଖନ୍ତୁ, ଗୋଟେ ଛୋଟ ଆପଣମାନଙ୍କ ପାଇଁ ଗୋଟେ ଛୋଟ ସିନେମାଟିକ୍ ଭିଡ଼ିଓ, ଯେଉଁଟାକି ଆମର ଏଇଟା କେଉଁ ଗଛ କହନ୍ତି ଆପଣମାନେ କମେଣ୍ଟରେ ଜଣାଇବେ, ମୋତେ ବି ଜଣା ନାହିଁ ଏ ଗଛର ନାଁ। ଦେଖନ୍ତୁ କେଡ଼େ ସୁନ୍ଦର ପତ୍ର ହେଇଛି, ଭିଉଟା ବି ବହୁତ ମସ୍ତ ଆସୁଛି। ଗୋଟେ ଇଟା ଭାଟି ହେଇଛି, ଇଟା ଭାଟି ଉପରେ ଗଛ ଗୁଡ଼ା ଉଠିଛି। ଗଛ ଗୁଡ଼ା ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ଗୋଟେ ଛୋଟ ସିନେମାଟିକ୍ ଭିଡ଼ିଓ ନେଇଯାଇଛି। ଆସିକି ଅନେଇଛନ୍ତି ସେଠି ଛାପିକି। ଦେଖନ୍ତୁ, ଡାଳ ପତ୍ର ଗୁଡ଼ା ବହୁତ ମସ୍ତ ଲାଗୁଛି ଏ ଗଛର। କେମିତି ଲାଗିଲା ଆପଣମାନଙ୍କୁ ଏ ବିଲବାଡ଼ିର ଦୃଶ୍ୟ, ପ୍ରାକୃତିକ ଗଛ ବୃକ୍ଷର ଦୃଶ୍ୟ ଗୁଡ଼ା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ଭଲ ପାଇବା ପାଇଲେ ମୁଁ ହୁଏତ ଆଗକୁ ବଢ଼ିପାରେ, ସେଇଟା ଆପଣମାନଙ୍କ ଉପରେ। ଆପଣମାନେ କେତେ ମାନେ ମାତ୍ରାରେ ଭଲ ପାଇବା ଦେବେ ସେଇଟା ମୁଁ ତ ଜାଣିନି, ତଥାପି ଆଶା କରୁଛି ଯେତିକି ମୋର ଭ୍ୟୁଅରମାନେ ରହିଲେ ସମସ୍ତେ ଭଲ ସପୋର୍ଟ ଦେବେ ବୋଲି ମୋର ଆଶା। ଦେଖନ୍ତୁ, ଚାଲନ୍ତୁ ୟାପରେ ଯିବା ଆମ ସୋରିଷ ଫୁଲ ବିଲକୁ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଫୁଲ ଗୁଡ଼ିକ, ହାଲକା ହାଲକା ପବନରେ ପୁରା ଦୋହଲି ଦୋହଲି ଝୁଲୁଛନ୍ତି। ଦେଖନ୍ତୁ, ବିରି କିଆରି ଭିତରେ ବହୁତ ଗୁଡ଼ିଏ ସୋରିଷ ଫୁଲ ଫୁଟିଛି। ଦେଖନ୍ତୁ, ରହିଯାଉଛି କ'ଣ ବହୁତ। ଯେଉଁମାନେ ଆପଣ ସହର ବଜାରରେ ରହୁଛନ୍ତି, ଏମାନେ ଏଇଭଳିଆ ଦୃଶ୍ୟ ତ କେବେ ଦେଖିନଥିବେ। ଦେଖନ୍ତୁ, ଖାସ୍ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟି ବନେଇଛି। ଦେଖନ୍ତୁ, ବିଲ ବାଡ଼ିରେ ବୁଲିକି ବିରି ଛୁଇଁ ଖିଆର ମଜା କିଛି ଅଲଗା। ଦେଖନ୍ତୁ, ପୁରା ହନୁ ବି ୟାଙ୍କ ପାଖରେ ଫେଲ୍ ପଡ଼ିଯିବ। ହଁ ହଁ।
ଏଠି ଚୋରେଇକି ଖାଉଛି।
ହନୁ ତ ଦୁଇ ଗୋଡ଼ିଆ ହନୁ ଏମାନେ। କେତେ ଚାଲିଲେ।
ନାହିଁ।
ରୁଆ ରୁଇ ନାହିଁ ମାନେ କଣ କହିଲେ ଦିଟା ବେଳକୁ ଏଇଟାରେ
ଇଏ ଗୋଟେ ଫୁଲ ଦେଖନ୍ତୁ, ଏଟା ଆମ ଆଡ଼େ ତ ଏଟାକୁ କୁହନ୍ତି କୋଇଲିଖିଆ ଗଛ। ଆପଣମାନଙ୍କ ସେପଟେ କ'ଣ କୁହନ୍ତି କମେଣ୍ଟରେ ଜଣାଇବେ। ଦେଖନ୍ତୁ, ଏହାର ଫୁଲ ଗୁଡ଼ା ବି ବହୁତ ମସ୍ତ ଲାଗୁଛି।
ଏଟା ଗୋଟେ ବିରାଟ ଚୋର। ସବୁ ଚୋରଣୀ ଦଳ ଆଗରେ ଛୋଟା ଡନ୍ ବି ଚାଲିଛି।
ଏ ପୁରା ଖେଳି ଖେଳି ବାବା ଚାଲିଛନ୍ତି ଘରକୁ। ଆଉ ଚାଲ ସବୁ ଘରକୁ। ଆଜି ପାଇଁ ଏତିକି ରହିଲି।